ସମ୍ପତ୍ତି ପାଇଁ ପୁଅ ସାଜିଲା ସଇତାନ୍। ଜମିବାଡ଼ି ବିବାଦରୁ ବୃଦ୍ଧା ମାଆକୁ କଟୁରୀରେ ହାଣି ମାରିଦେଲା ପୁଅ। ତେବେ କଟକ ଶ୍ରୀବିହାର କଲୋନୀରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକ ହେଲେ ଶ୍ରୀବିହାର କଲୋନୀର ପରେଶ କୁମାରୀ ଦେବୀ। ସେ କନିକା ରାଜାଙ୍କ ନାତୁଣୀ ହୋଇଥିବା ସୂଚନା ରହୁଛି। ଅଭିଯୁକ୍ତ ପୁଅ ଗୋପାଳ ସିଂଦେଓକୁ ଅଟକ ରଖିଛି ପୁଲିସ। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୂର୍ବରୁ ଅନେକ ଥର ମାଆକୁ ମାରିଦେବାକୁ ବି ଧମକ ଦେଉଥିଲା ପୁଅ। ଏନେଇ ଥାନାରେ ଅଭିଯୋଗ ବି ହୋଇଥିଲା। ତେବେ ଗୋପାଳଙ୍କୁ ତାଗିଦ କରି ପୁଲିସ ପୂର୍ବରୁ ଛାଡ଼ି ଦେଇଥିଲା। ସେପଟେ ମାଙ୍କ ହତ୍ୟା ପରେ ପ୍ରତିକ୍ରିୟା ରଖିଛନ୍ତି ଝିଅ। ଭାଇ ଗୋପାଳ ପାରିବାରିକ ଜୀବନକୁ ନେଇ ଅସ୍ଥିର ଥିଲା। ସେ ଅନେକ ସମୟରେ ମାନସିକ ଚାପରେ ବି ରହୁଥିଲା। ଏହାଦ୍ୱାରା ମାଆକୁ ମଧ୍ୟ ମାରଧାର କରୁଥିବା ଝିଅ କହିଛନ୍ତି। ଏଣୁ ମା ଅନେକ ସମୟରେ ଝିଅକୁ ପାଖରେ ରହିବାକୁ ବାଧ୍ୟ କରୁଥିଲେ ଏବଂ ଆଜି ସକାଳେ ଗୋପାଳ ମାଙ୍କୁ ଆକ୍ରମଣ କରିବା ବେଳେ ବି ଝିଅ ସେହି ଘରେ ହିଁ ରହିଥିଲେ। ହତ୍ୟାକାଣ୍ଡ ପରେ ପୁଲିସକୁ ସୂଚନା ଦେଇଥିଲେ ଝିଅ।
ମା ଆଉ ଭାଇ ଭିତରେ ଭଲ ପଡୁନଥିଲା। ସେ ମା ତଳେ ରହୁଥିଲେ ଭାଇ ସାଙ୍ଗରେ। ତାପରେ ଏଇ ଲାଷ୍ଟ ସାଟରଡେ ମତେ ମା ଫୋନ କରିକି କହିଲେ କି ମତେ ଏମିତି ଜୋରରେ ତଣ୍ଟି ଚିପିକି ମାରିବାକୁ ଚେଷ୍ଟା କରୁଛି, ତୁ ମୁଁ ତୋ ପାଖରେ ଯାଇକି ଉପରେ ରହିବି। ତ ମୁଁ କହିଲି ହଉ ଠିକ ଅଛି, ମୁଁ ନେଇ ଆସିଲି ଉପରକୁ। ଏଇଠି ଉପରେ ରହୁଥିଲେ, ସବୁ କରୁଥିଲେ। ଆଜି ସକାଳେ କେମିତି ମୁଁ ଭିତରେ ଶୋଇଛି, ସେ କେତେବେଳେ କଲିଂ ବେଲ୍ ମାରିଛି, ମା କେତେବେଳେ ବାହାରେ ଆସି ତାଙ୍କର ମାଡ଼ଗୋଳ ଚାଲିଛି ମୁଁ ଜାଣିନି। ତାପରେ ହଠାତ୍ କିନା ପୁରା ଜୋରରେ ସାଉଣ୍ଡ ହେଲା ଯେତେବେଳେ ମୁଁ ଉଠିଗଲି। ଉଠିକି ଆସିକି ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖିଲି ଯେ ଭାଇ ମାରୁଛି ମାକୁ। ମୁଁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ପୋଲିସକୁ ଫୋନ କଲି।
ସାର୍, ଗୋଟେ ବିଭତ୍ସ ହତ୍ୟାକାଣ୍ଡ, ମା ପୁଅକୁ ହତ୍ୟା କରିବା ଘଟଣା ପ୍ରଚ୍ଛଦପଟରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଇନିସିଆଲ କାରଣ ରହୁଛି? ପ୍ରାଥମିକ ଅନୁସନ୍ଧାନ ତଦନ୍ତ କ'ଣ କହୁଛି?
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। और ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା। ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ାଝାଟି ତାଙ୍କର ଚାଲୁଥିଲା। ମାଆଙ୍କର ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି। ତିନି ଜଣ ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ। और जो ଅଛି ରେଗୁଲାର, ଏ ଫର୍ଷ୍ଟ ଇନଷ୍ଟାନ୍ସ ନାହିଁ, ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଫଗଡ଼ା ହେଇଛି। ଆଉ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଆଜିର ଏ ସବୁ ଘଟଣାର କାରଣ ମେନ୍ କ'ଣ ଥିଲା।
ସେ ଜୀବନ ପ୍ରତି ବିପଦ ଥିଲା ବୋଲି ପୋଲିସକୁ ମଧ୍ୟ ସେମାନେ ଜଣାଇଥିଲେ। ପୋଲିସ ମଧ୍ୟ ଆସିଥିଲା କିଛି ଦିନ ପୂର୍ବରୁ ମାରିଦେବା ପାଇଁ, 8 ଦିନ ପୂର୍ବରୁ, ଏବଂ ସେଥିପାଇଁ ସେ ଝିଅ ପାଖରେ ଉପରେ ରହୁଥିଲେ।
ସେ ସବୁ ପ୍ରକାରର ଇଏ ମାନେ ଅଲଗା ରହୁଥିଲେ, ଏମିତି କିଛି ନାହିଁ। ପୁଅ ତଳେ ରହୁଥିଲା, ସେ ଅଲଗା ଉପରେ ରହୁଥିଲେ। ଆଜି କ'ଣ ପାଇଁ ଏ ସବୁ ଏମିତି ହେଲା? ଆଗରୁ ତାଙ୍କର ଝଗଡ଼ା ହେଇଛି, ଏମିତି କୌଣସି ଇଏ ନାହିଁ, ରିପୋର୍ଟ ନାହିଁ କି ମାନେ କିଛି ବାଡ଼ାପିଟା ଆଗରୁ ହେଇଛି ୟା ଏମିତି କିଛି କେସ୍ ନେଇକି ଆଗକୁ ଆସିଛନ୍ତି। ଏ ଯେଉଁ ଘଟଣା ହେଇଛି ସଡନ୍ ଘଟଣା ଅଛି, ଅନପ୍ରୋଭୋକ୍ଡ ଘଟଣା ଯାହା ଜଣାପଡ଼ୁଛି। और ବାକି ଉପରେ ଇନଭେଷ୍ଟିଗେସନ୍ ଆମେ କରିବୁ।
ସାର୍, ମାନସିକ ସ୍ଥିତି ଠିକ ନଥିଲା ବୋଲି କହୁଥିଲେ, ମାନସିକ ସ୍ଥିତି ଠିକ ନାହିଁ ବୋଲି।
ତାଙ୍କର ଘର ଲୋକ ଯାହା କହୁଛନ୍ତି, ବାପାଙ୍କର ଦେହାନ୍ତ ହେଇଥିଲା ସିତମ୍ବରରେ और ବାପା ଅତି କ୍ଲୋଜ୍, ଅତି ପାଖ ସେ ଥିଲେ।
ମାନସିକ
ସେବେଠୁ ଟିକେ ଆଉ ତାଙ୍କର ମାନସିକ ସନ୍ତୁଳନ ତ ଖରାପ ହେଇଯାଇଥିଲା। और ସେମାନେ ମଧ୍ୟ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପ୍ଲାନ୍ କରିଥିଲେ, ଯାହା ପରିବାର ଲୋକ କହିଛନ୍ତି। और ବାକି ଆଉ କ'ଣ ରିଜନ୍ ଥିଲା ସେଟା ଆମକୁ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଏଠି ଆସିଛି, ଯାହା ଏଭିଡେନ୍ସ କଲେକ୍ସନ୍ କରିବା କଥା ଆମେ କରିଛୁ। और ଏଠି CCTV camera ମଧ୍ୟ ଲାଗିଥିଲା, ସେ ଫୁଟେଜକୁ ବ୍ୟବହାର କରିକି ଆମେ ଜାଣିପାରିବୁ କି ଘଟଣା କ'ଣ ହେଇଛି।
ସାର୍, ମୃତ ମହିଳାଙ୍କ ଝିଅ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ଯେତେବେଳେ ପୋଲିସକୁ ସେ ଫୋନ୍ କରିଥିଲେ, ଗଣ୍ଡଗୋଳ ଘଟିଥିଲା, କିନ୍ତୁ ପୋଲିସ ଆସିକି ଫେରି ଯାଇଥିଲା। ତାପରେ ହତ୍ୟାକାଣ୍ଡ ଘଟିଛି। ପୋଲିସ ଯଦି ସେଇ ସମୟରେ ଆସିଥାନ୍ତା, ହୁଏତ ହତ୍ୟାକାଣ୍ଡ ଘଟୁନଥାନ୍ତା।
ଇଏ ସବୁ ଯାହା ସେ ଅଭିଯୋଗ ଦେଇଛନ୍ତି, ସେ ସବୁ ଭେରିଫାଇ କରାଯିବ। ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ଅନୁସାରେ କାମ କରାଯିବ।
ତିନି ତିନିଟି ସ୍ତ୍ରୀ ବାହା ହେଇଥିଲେ, ସେଇଟା ଗୋଟେ ବି କାରଣ ହୋଇଥାଇପାରେ କି? କାରଣ କେହି ବି ଜଣେ ତା ପାଖରେ ରହିଲେନି।
ଇଏ ସବୁ ଏବେ ମୋର ଷ୍ଟେଜରେ ମୁଁ କହିପାରିବିନି। ଆମେ ଜଷ୍ଟ ଆସିକି ସିନ୍ ଦେଖିଛୁ, କ'ଣ କାରଣ ଥିଲା ଆଉ କେତେ ଦିନରୁ ଇଏ ପ୍ରୋବ୍ଲେମ୍ ଚାଲିଥିଲା, ସେ ସବୁ ଆମେ।
କାଟ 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 ଇନିସିଆଲ ଷ୍ଟେଜରେ।
ନୃଶଂସ ପୁଅର ଏ ସୈତାନ କାମ, ସମ୍ପତ୍ତି ପାଇଁ ମାକୁ ବି ମାରିବାକୁ ପଛାଇଲା ନାହିଁ ସୈତାନ ପୁଅ। ଜମିବାଡ଼ି ବିବାଦରୁ ବୃଦ୍ଧା ମାକୁ କଟୁରୀରେ ହାଣି ହତ୍ୟା କରିଛି ପୁଅ। କଟକ ଶ୍ରୀବିହାର କଲୋନୀରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ଶ୍ରୀବିହାର କଲୋନୀର ପରେଶ କୁମାରୀ ଦେବୀ। ସେ କନିକା ରାଜାଙ୍କ ନାତୁଣୀ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଅଭିଯୁକ୍ତ ପୁଅ ଗୋପାଳ ସିଂ ଦେବକୁ ଅଟକ ରଖିଛି ପୋଲିସ।
ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦୀପେଶ ଆମ କଟକ ବ୍ୟୁରୋ ଚିଫ୍ ବର୍ତ୍ତମାନ ଯୋଡ଼ିଛନ୍ତି। ଦୀପେଶ, ଏ ପୁରା ଘଟଣାକୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ ଗୋଟେ ରାଜ ପରିବାରରେ ଏଭଳି ହତ୍ୟାକାଣ୍ଡ ଘଟିବା, ସେ ପୁଣି ଯଦି ଆମେ କହିପାରିବା ପୁଅ ନିଜ ମାକୁ ହିଁ ହତ୍ୟା କରିଛି। ପୁରା ଘଟଣା ସମ୍ପର୍କରେ ଆମେ ପୁଲିସଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ତାଙ୍କ ଝିଅଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, କିନ୍ତୁ କେଉଁ ପରିସ୍ଥିତିରେ ବା କ'ଣ ଏମିତି କାରଣ ଘଟିଲା ଯେଉଁଥିପାଇଁ ପୁଅ ନିଜ ମାକୁ ହିଁ ମାରିବାକୁ ପଛାଇଲାନି?
ଯାହା ଆପଣ ପ୍ରକୃତରେ କହୁଛନ୍ତି, ଇଏ ଏକ ଜଘନ୍ୟ ହତ୍ୟାକାଣ୍ଡ, ଏକ ବିଭତ୍ସ ହତ୍ୟାକାଣ୍ଡ। ପୁଅର ହାତରେ ମାର ଜୀବନ ଯାଇଛି, ବୃଦ୍ଧ ମାର ଜୀବନ ଯାଇଛି। ବୟସ ପାଖାପାଖି ପରେଶ ଦେବୀକୁ ହେବ 75ରୁ 77 ବର୍ଷ ହେବ। ସେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ ତାଙ୍କ ଜନ୍ମିତ ପୁତ୍ର ତାଙ୍କ ସହିତ ଏମିତି କରିବ ବୋଲି। କିନ୍ତୁ ଯାହା ପ୍ରଚ୍ଛଦପଟର ଘଟଣା ରହୁଛି, ଗୋପାଳ ଭଞ୍ଜଦେଓ ଯିଏକି ତାଙ୍କର ପରେଶ ଦେବୀଙ୍କ ପୁଅ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ହତ୍ୟା କରିଛନ୍ତି, ଗୋପାଳର ମାନସିକ ଅବସ୍ଥା ଠିକ୍ ରହୁନଥିଲା। ସେ ତିନୋଟି ବାହା ହେଇଥିଲେ, ତିନି ଜଣଙ୍କୁ ବାହା ହେଇଥିଲେ, କେହି ବି ତାଙ୍କ ପାଖରେ ନଥିଲେ। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ଅନୁରୋଧ କରି ପ୍ରଥମେ ଆପଣଙ୍କୁ ଘରର ଅବସ୍ଥା ଟିକେ ଦେଖେଇବେ। ଆମ ଉପର ମହଲାରେ ମର୍ଡ଼ର ହେଇଛି, ହତ୍ୟାକାଣ୍ଡ ହେଇଛି। ଏ ତଳ ମହଲା ଯେଉଁଠିକି ସେ ରହୁଥିଲେ, ପୁଅ ଯିଏକି ଗୋପାଳ ରହୁଥିଲେ, ଏଠି ଗୋପାଳ ରହୁଥିଲେ। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତଙ୍କ ମନରେ ଜାଣିବା ପାଇଁ ମଧ୍ୟ ଉତ୍କଣ୍ଠା ଯେ କେଉଁ ପରିସ୍ଥିତିରେ କିପରି ଭାବରେ ଏ ହତ୍ୟାକାଣ୍ଡ ଘଟିଲା। ଗୋପାଳଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା, ତାର ମୁଖ୍ୟତଃ କାରଣ ରହୁଥିଲା ସେ ତିନି ତିନୋଟି ବିବାହ ହୋଇଥିଲେ, କିନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ସଫଳ ନଥିଲା, ଦାମ୍ପତ୍ୟ ଜୀବନ ବିଫଳ ହୋଇଥିଲା। ପ୍ରଥମ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲେ, ଦ୍ୱିତୀୟ ସ୍ତ୍ରୀ ଛାଡ଼ି ଚାଲି ଯାଇଥିଲେ, ତୃତୀୟ ସ୍ତ୍ରୀ ଯାହାଙ୍କୁ ସେ 2013ରେ ବିବାହ କରିଥିଲେ, 2 ବର୍ଷ ଏ ଘରେ ରହିବା ପରେ ପରେ ପୁଣି ପାରିବାରିକ କଳହ ଦେଖାଯାଇଥିଲା। ଶାଶୁଙ୍କ ସହିତ ବୋହୂର ଠିକ୍ ଭାବରେ ପଡ଼ୁନଥିଲା, ପୁଅ ସହିତ ବୋହୂର ଠିକ୍ ଭାବରେ ପଡ଼ୁନଥିଲା। ତେଣୁ ବାଧ୍ୟ ହୋଇକି ଜୀବନ ପ୍ରତି ବିପଦ ଥିବାରୁ ବୋହୂ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଥିଲେ। ଯଦିଓ ସେ ଯିବା ଆସିବା କରୁଥିଲେ, ଯାହା ଆମେ ତାଙ୍କ ସହିତ ଏବେ କଥା ହେଉଥିଲୁ, ସେ ଏ ଘଟଣା ପରେ ଆସିଛନ୍ତି, ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ବୋହୂଙ୍କର ଯାହା କହିବା କଥା ଯେ ସେ ମଝିରେ ମଝିରେ ଆସନ୍ତି। ତେବେ ଗତକାଲିର ଘଟଣା, ଗତକାଲି ରାତିରେ ପାଖାପାଖି ବିଳମ୍ବିତ ରାତ୍ରିରେ ଗୋପାଳ ଏଠି ପଡ଼ୋଶୀ ଯେଉଁମାନେ ରହିଛନ୍ତି ତାଙ୍କ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ଜୋର ଜବରଦସ୍ତ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, କବାଟ ବାଡ଼ଉଥିଲେ, କେହି ଖୋଲି ନଥିଲେ। ପରବର୍ତ୍ତୀ ସମୟରେ ଆଜି ସକାଳୁ ସେ କଥା ସମସ୍ତେ ଜଣାପଡ଼ିଥିଲା। ଆଜି ପୁରା ସକାଳୁ ସକାଳୁ ପାଖାପାଖି 6:30ରୁ 7ଟା ଭିତରେ ସିଏ ମା ଯିଏ ପରେଶ ଦେବୀ ସିଏ ଉପରେ ରହନ୍ତି। ଯେହେତୁ ପୂର୍ବରୁ 8 ଦିନ ତଳେ ରହୁଥିବା ସମୟରେ ଗୋପାଳ ତାଙ୍କୁ ଆଟାକ୍ କରିଥିଲେ, ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ ଗୋଟେ ଉଦ୍ୟମ କରିଥିଲେ, ସେ ଉଦ୍ୟମରେ ସେ ବିଫଳ ହେଇଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଉପରେ ତାଙ୍କର ଝିଅ ରୁହନ୍ତି ଜୟନ୍ତୀ ସାମନ୍ତରାୟ, ତାଙ୍କ ସହିତ ରହୁଥିଲେ। ଜୟନ୍ତୀ ଶୋଇଥିଲେ, ସକାଳୁ ସକାଳୁ କବାଟ ବାଡ଼େଇଛନ୍ତି ଗୋପାଳ ଏବଂ କୌଣସି କାରଣବଶତଃ ମା କବାଟ ଖୋଲି ଦେଇଛନ୍ତି, ଅର୍ଥାତ୍ ପରେଶ ଦେବୀ କବାଟ ଖୋଲି ଦେଇଛନ୍ତି। କବାଟ ଖୋଲିଦେବା ପରେ ପରେ ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣ ନେଇକି ଜୋର ପାଟିତୁଣ୍ଡ ହେଇଛି, ଯାହା ଜୟନ୍ତୀଙ୍କ କହିବା କଥା।
ନିହାତି, କିନ୍ତୁ ଦୀପେଶ, ଆମେ ମୋଟାମୋଟି କହିପାରିବା କି ମାନସିକ ସ୍ତରରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, ବା ଯଦି ଆମେ କହିବା କି ମାନସିକ ବିକାରଗ୍ରସ୍ତ ସିଏ ଥିଲେ କି, ଯେଉଁଥିପାଇଁ ସିଏ ନିଜ ମାଙ୍କୁ ମଧ୍ୟ ମାରିବାକୁ ପଛାଇ ନଥିଲେ?
ହଁ, ଦେଖନ୍ତୁ, କେଉଁଠି ନା କେଉଁଠି ଆପଣ ଜାଣନ୍ତି ରାଜପରିବାର ଏକ ଆଭିଜାତ୍ୟ ସମ୍ପନ୍ନ ପରିବାର। ଏ ଆଭିଜାତ୍ୟ ସମ୍ପନ୍ନ ପରିବାରରେ ଅନେକ ପ୍ରକାର ଘଟଣା ପ୍ରଚ୍ଛଦପଟରେ ଥାଇପାରେ, ତାହା ପୋଲିସ ତଦନ୍ତରୁ ହିଁ ସବୁ କଥା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଇନପୁଟ୍ ଆମ ପାଖରେ ହସ୍ତଗତ ହେଉଛି, ଏକ୍ସକ୍ଲୁସିଭ୍ ଇନପୁଟ୍, ତାହା ହେଉଛି ଏ ବଂଶର ବା ଏ ପରିବାରର ବହୁତ ସମ୍ପତ୍ତି ରହିଛି। କେଉଁଠି ନା କେଉଁଠି ଯେଉଁ ବୋହୂମାନେ ବା ଯେଉଁ ସ୍ତ୍ରୀ, ଗୋପାଳଙ୍କର ଯେଉଁ ସ୍ତ୍ରୀମାନେ ସେ ଘର ଛାଡ଼ିକି ଯାଇଛନ୍ତି, ଦ୍ୱିତୀୟ ସ୍ତ୍ରୀ ତାଙ୍କ ଝିଅ ଆଉ ଜଣେ ରୁଷିଆ ବୋଲି ଲୋକ, କାରଣ ଚାକରାଣୀ ଯାହା କହୁଛନ୍ତି ବା ଯିଏ କାମ କରିବା ପାଇଁ ଆସନ୍ତି ତାଙ୍କର ଯାହା କହିବାର କଥା ଯେ 8 ଦିନ ତଳେ ପରେଶ ଦେବୀ କହିଛନ୍ତି, ସେ ଚାକରାଣୀକୁ କହିଛନ୍ତି ଯେ ଦ୍ୱିତୀୟ ସ୍ତ୍ରୀ
ଓକେ ଦୀପେଶ, ସମ୍ପତ୍ତି ପାଇଁ ଏଇଭଳି କାଣ୍ଡ ପୁଅ ଭିଆଇଛି ଏବଂ ସେ କୋଉଠି ନା କୋଉଠି ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିଥିଲେ ଏବଂ ଏ ସମ୍ପତ୍ତିର ଲୋଭ ରହିଥିଲା ତାଙ୍କ ଭିତରେ ଏବଂ ସେ ସମ୍ପତ୍ତି ପାଇଁ ସେ ମାଆକୁ ମଧ୍ୟ ମାରିବାକୁ ପଛାଇ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।